କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ମରୁପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ ସାଇଁ, ମୁଁ ସାକ୍ଷୀଗୋପାଳ ନରେନ୍ଦ୍ରପୁର ଗ୍ରାମରୁ ଆସିଛି। ଆଜି ଏତେ ବହୁତ ଭିଡ଼ ଭିତରେ ମୁଁ ଭାବିନଥିଲି କି କେବେ ଦର୍ଶନ କରିପାରିବି ବୋଲି, କିନ୍ତୁ ଜଣେ ଠାକୁରଙ୍କ ସେବାୟତ ଜଣେ ସିଏ ଆସିଲେ, ତାଙ୍କ ପଛରେ ଆମକୁ ଦର୍ଶନ କରିବା ପାଇଁ ଦେଲେ। ନହେଲେ ପୋଲିସ ଫୋର୍ସ ଆମର ଚିହ୍ନା ଥିଲେ, ବଟ୍ ଆମେ ଦର୍ଶନ କରିପାରୁନଥିଲୁ। ବହୁତ ଖୁସି ଲାଗୁଛି। ମୁଁ ଏଇ ବର୍ଷ କେବେ ରଥଯାତ୍ରା ସବୁବେଳେ ଘରେ ଛାଡ଼ନ୍ତିନି ଭିଡ଼ ପାଇଁ, ବଟ୍ ଏ ବର୍ଷ ମୁଁ ଦୁଇ ଥର ଆସି ସାରିଲିଣି। ଏବେ 2 ଦିନ ତଳେ ଆସିଥିଲି, ପୁଣି ଆଜି ଆସିଛି। ଜଗନ୍ନାଥ ଡୋରି ଲାଗିଥିବାରୁ ହିଁ ମୁଁ ଆସିପାରିଲି ଆଜି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଥର ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକେ, ମୁଁ ସବୁବେଳେ ସକାଳୁ ଉଠିକି ଜଗନ୍ନାଥ ସହସ୍ର ନାମ ଆଉ ଜଗନ୍ନାଥ ଅଷ୍ଟକମ ପାଠ କରେ। ମୁଁ ସେତେ ପଢ଼ିଲା ବେଳେ ମୋ ଆଖିରେ ଆପେ ଆପେ ଲୁହ ପଳେଇ ଆସେ। ତ ମୋତେ ଲାଗେ କି ଭଗବାନ ମୋ ଡାକ ଶୁଣୁଛନ୍ତି ବୋଲି। ସବୁଠୁ ଫେଭରେଟ୍ ଠାକୁର ହେଉଛନ୍ତି ମୋର ଜଗନ୍ନାଥ। ମୁଁ ଯେତେବେଳେ ଯେଉଁ ପ୍ରୋବ୍ଲେମରେ ପଡ଼େ, ତାଙ୍କୁ ଡାକେ, ସେ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ।